ଗରମା ଗରମ ମଟନ୍ ଦେଖୁଛନ୍ତି ତ, ହେଇଗଲା ଆମର ମଟନ୍ ପୁରା ରେଡି। ଦେଖନ୍ତୁ, ଲାଲ ଲାଲ, କେତେ ଟେଷ୍ଟି।
ଅପାଙ୍କ ମଟନ ରେଡି।
ହେଇଗଲେ ମତେ ଭାରି ବଢ଼ିଆ ଲାଗେ। ଅଏଲି ଜିନିଷ ଲାଲ ଲାଲ ଦେଖାଯାଉଥିବ ପୁରା, ମାନେ ଭାରି ଟେଷ୍ଟ ଲାଗିବ। ଏଇ ଆମର ରେଡ଼ି ହେଇଗଲା ମଟନ୍ ଗରମା ଗରମ। ମୁଁ ମଳୟ କୁମାର ହୃଦୟର ସହିତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଛୁଟି ଦିନ, ରବିବାର ଅଛି। ଆପଣମାନେ ରବିବାରକୁ ଏନ୍ଜୟ କରୁଥିବେ ନିଶ୍ଚିନ୍ତ। ତ ମୁଁ ବି ଚାହୁଁଛି ଛୁଟି ଦିନଟା ଭଲସେ ଏନ୍ଜୟ କରେ। ତାପରେ ଛୋଟିଆ ଲାଇଫ୍, ଛୋଟ ଛୋଟ ଖୁସିକୁ ସାଉଁଟି ନେବା ଭଲ। ତ ଆଗରୁ ଆମେ ଝୁମାର ମୋର ଥିଲୁ ମାତ୍ର ଦୁଇ ଜଣ। ତ ଏବେ ବୋଉ ଆଉ ଆମ ବେବି, ମାହାନ୍ତି ବାବୁକୁ ଅଟକେଇଥିଲି ଯେ ସେ ପଳେଇଲେ, ଆଉ ମୋର ଭାଣିଜୀ ସମସ୍ତେ ଅଛନ୍ତି। ତ ସେଥିପାଇଁ ଆଜି ଗୋଟେ ଛୋଟିଆ ମଟନ୍ ଭୋଜି ହେଇଯାଉ ନା କ'ଣ କହୁଛନ୍ତି? ଆଉ ଆପଣମାନେ ବି ଭୋଜି କରନ୍ତୁ। ତାପରେ ଆକ୍ଚୁଆଲି ଭୋଜିଟା ମୁଁ ଆଜି ପର୍ଯ୍ୟନ୍ତ ଭୋଜି କେଉଁଠି ବାହାରେ କରେନି, କାହିଁକିନା ବାହାରେ ଭୋଜି କରୁଥିବି, ଯେହେତୁ ଘରର ଦାୟିତ୍ୱ ସବୁ ମୋ ଉପରେ, ତ ମୁଁ ଯଦି ଭୋଜି କରିକି ବାହାରେ ଭଲ ଭଲ ଆଇଟମ୍ ଖାଇଦେବି ତ ଭଗବାନ ଅସନ୍ତୁଷ୍ଟ ହେବେ, କାହିଁକିନା ଘରର ଦାୟିତ୍ୱ ମୋ ଉପରେ। ଆଉ ବାକି ରହିଲା, ମୁଁ ସିନା ସିଆଡ଼େ ଖାଇଦେବି, ଆଉ ପାଞ୍ଚ ଜଣ ଯେଉଁ ଘରେ ଅଛନ୍ତି ସେମାନେ କ'ଣ ଖାଇବେ? କିଏ ନ ଦେଖିଲେ ବି ସିଏ ଦେଖୁଛି। ତ ସେଇ ହିସାବରେ ମୁଁ ଚାହେଁ ସବୁବେଳେ ଭୋଜି କରିବି, ଘରେ ହିଁ କରିବି। ଆପଣମାନେ ବି ଘରେ କରନ୍ତୁ, ଫ୍ୟାମିଲି ମେମ୍ବରଙ୍କ ସାଙ୍ଗରେ କରନ୍ତୁ, ଖୁସି ଲାଗିବ, ସେମାନେ ବି ଖୁସି ହେବେ ଆଉ ଆପଣ ବି ଖୁସିରେ ରହିବେ, ଆଉ ମା ବାପାଙ୍କର ଆଶୀର୍ବାଦ ବି ପାଇପାରିବେ। ଆଉ ବାହାରେ ବୁଲିକି ଫିଷ୍ଟ କଲେ କିଛି କିଛି ଗାର୍ଡ଼ିଆନ୍ ଅଛନ୍ତି ଅସନ୍ତୁଷ୍ଟ ହୁଅନ୍ତି। ଅବଶ୍ୟ ମୋତେ କେହି କିଛି କହିବେ ନାହିଁ, ହେଲେ ବି ମୋର ବିବେକ ଦୃଷ୍ଟିରୁ ମୁଁ ସବୁବେଳେ ଚାହେଁ ଯେଉଁ ଖୁସିଟା ମୁଁ ବାହାରେ କାଟେଇବି ସେଇ ଖୁସିଟାକୁ ମୁଁ ଘରେ କାହିଁକି ଏନ୍ଜୟ ନ କରିବି? ବୁଝିପାରୁଛନ୍ତି ନା ନାହିଁ? ତ ଯିବା ଆଜି ଆମର ବ୍ଲଗ୍ ଭିଡ଼ିଓ ଭିତରକୁ ଯିବା। ମୁଁ ବହୁତ ଗପି ଦେଲିଣି, ତ ଯିବା ବ୍ଲଗ୍ ଭିଡ଼ିଓ ଭିତରକୁ ଆଉ ଦେଖିନେବା କ'ଣ କ'ଣ ହେଉଛି ଆଜିର ଭିଡ଼ିଓରେ। ଆଶା କରୁଛି ଭିଡ଼ିଓଟିକୁ ମୋର ସ୍କିପ୍ କରିବେନି ଆଉ ଫୁଲ୍ ଦେଖିବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ମୁଁ ବି ଦେଖୁଛି ବହୁତ ଲୋକ ମୋ ଭିଡ଼ିଓ ଦେଖୁଛନ୍ତି, ହେଲେ ବି ସବସ୍କ୍ରାଇବ୍ କରୁନାହାନ୍ତି ନା ଲାଇକ୍ ବି କରୁନାହାନ୍ତି। ତ ପ୍ଲିଜ୍ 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 ମୋର ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ହେଲା, ସକାଳୁ ସକାଳୁ ଚା ପିଇ ବୁଢ଼ୀ ଲୋକଙ୍କ ଭଳିଆ ଦେଖନ୍ତୁ। ବୁଢ଼ା ବୁଢ଼ୀ ବି ଚାହା ପିଉନାହାନ୍ତି ଏମିତି ସକାଳୁ ଉଠି। ଇଏ ମୋ ବୋଉ। ତମର କେମିତିଆ ଚା? ୟାଙ୍କର ନାଲି ଚା, ଆଉ ୟାଙ୍କର ଖରା କ୍ଷୀର ଚା। ଏଇଟା ଖରା ଚା, ଏଇଟା ହଉଛି ଇଭିନିଂ ଚା। ହଁ, ତୋର କ'ଣ ଅଛି? ସେ ବର୍ଷା ଦେଖେଇ ଦଉଛି ଆପଣମାନଙ୍କୁ, ଦେଖନ୍ତୁ ଭଲସେ। ହଁ, ସାଢ଼େ ମୁଁ ଦେଖଉଛି ଠାରି ଦେଇକି ତ ସେ ଏମିତିଆ କଥା କହିବ, ଆପଣମାନେ ବୁଝିପାରିବେ ଠିକ୍ସେ। ଆଉ ଠରାଠରିରେ ମାଷ୍ଟର ଇଏ କିଷ୍କିନ୍ଧ୍ୟା ବାନର। ଆଉ ଇଏ ହେଇ ଦେଖ ଡେଙ୍ଗେଇ। ହଉ ହଉ ହଉ, ଦି ଦିଟା କମା। ଇଏ ସକାଳୁ ସକାଳୁ ଚା କରିବାରେ ବ୍ୟସ୍ତ। ଦେଖୁଛନ୍ତି? ତମେ ବି ଟିକେ ହାଏ କରିଦିଅ ସକାଳୁ।
ଠାକୁରଙ୍କ ଭିଡ଼ିଓ କରିବନି କି? ଆସ ଆସ।
କ'ଣ ମିଛ କହିଛି କହ।
ମିଛ କହିଲା ତମେ।
କ'ଣ ସେ କହୁଛି ମିଛ କହିଛି?
ମିଛ କହିଲା।
କ'ଣ ମିଛ କହିଛି?
ଏବେ ଚାଲୁନ। ମତେ ନେଇକି ଆସିବା।
ହାଁ?
ମିଛ କହିଲା।
ମୁଁ ମିଛ ଫିଛ ମତେ କହି ଆସେନି।
ମିଛ।
କୁଆଡ଼େ ନଉଛୁ ପେଲି ପେଲିକା?
ପେଲି ପେଲିକା ମଟନ ଆଣିବାକୁ ନଉଛୁ।
ଆଣିବା ଆଉ କ'ଣ ହେଇ।
ଏଇ ତିଆରି ତିଆରି କଣ ନଉଛ? ଆଗକୁ ଚାଲ।
ହଉ ହଉ, ମୁଁ ଯାଉଛି ବା। ଆରେ ଯାଉଛି, ଆଣିକି ଆସିବି ହଁ।
ଚାଲୁନ, ମୁଁ ବି ତମ ସାଙ୍ଗେ ଯିବି।
ଆରେ ମୁଁ ଯାଉଛି, ଆସେ, ସାଙ୍ଗେ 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 ଆସିବି, ପଳେଇ ଆସିବି ଏବେ। କଲିଜା ଚର୍ବି ଫ୍ରି। ଦେଖନ୍ତୁ, ସବୁ ଜିନିଷ ପଳେଇ ଆସିଲା ଏକାଥରେ, ମଟନ୍ ଆଉ ପିଆଜ ଆଉ କ'ଣ। ଆଉ ବୋଉ ଯେହେତୁ ଖାଇବନି, ତା ପାଇଁ ମାଛ ବି ନେଇକି ପଳେଇ ଆସିଲି। ବଢ଼ିଆ ଭୋଜି ହବ ଆଜି। ଆଉ ନା ମ, ଯୋଉ ଆଇଲୁନ ହାୱାରେ, ଯୋଉ ଛତିଆରୁ ଆଣିକି ଆସିଲି।
ଆଉ ଧୋଇବା ନା?
ତୋର ଇଚ୍ଛା, କେମିତି ଧୁଆ ହବ କି କ'ଣ?
ମୁଁ ଧୁଆ ଧୁଇ କରେ, ଦେଖିକି ଯାହା କରିବି। ଦେଖିବି ଯଦି ଚୁଟି ଫୁଟି ଯେମିତି ଲାଗିଥିବ।
କ'ଣ କହୁଛି ସେ?
ରସୁଣ।
ଆଁ?
ଯୋଉ ପିଆଜ।
ପିଆଜ ରସୁଣ କାଟିବ ତମେ?
ନାଇଁ, ମୁଁ ରସୁଣ ଛଡ଼େଇବି।
ହଉ, ଛଡ଼େଇବୁ ଆଉ କ'ଣ। ଏଇଟା ଆମର କଦଳୀ ପତ୍ର। ଏ ଯିବା, ଏତେ କଟାକଟି କରାହବ ଆମର ଭୋଜି ପାଇଁ ସବୁ।
ସବୁ।
ହୁଁ, ଏଇଥିରେ ସବୁ ରଖିବା। ସମସ୍ତେ ମିଶିକି ଛଡ଼ା ଛଡ଼ି ହେଉଛି ଆମର ଏବେ ରସୁଣ, ପିଆଜ, ଅଦା। ପିଲାମାନେ ପୁରା ଏକ୍ସାଇଟେଡ଼ ହେଇକି ଛଡ଼େଇ ପକାଉଛନ୍ତି ରସୁଣ, ପିଆଜ, ଅଦା। କ'ଣ ସେ କହୁଛି? କିଷ୍କିନ୍ଧିଆ ବାନର। କେଡ଼ିକି ବକଟେ ଛୁଆ ଦେଖୁଛନ୍ତି ନା, କେମିତିଆ କଥା କହୁଛି। କହୁଛି ମୁଁ ରସୁଣ ଛଡ଼େଇବି। ଯାଉନୁ, ଯା ଛଡ଼େଇବୁ ଯା। ସେଠି ଅଛି, ସେଠି ଛଡ଼ା। ତୁ ସିଆଡ଼ୁ କ'ଣ ନେଇକି ପଳଉଛୁ?
ଲୋକ ତ ଆସିବ ବଳେ ଛଡ଼େଇବ ଆପେ ଆପେ। ମୁଁ ବି ଦା କରିଦେବ କହିବି।
ପିଆଜ ଖାଲି କାଟାଯାଏ।
ଛଡ଼େଇ ପକା ମନ ଇଚ୍ଛା। ହଁ, ଯିଏ ଯେତେ ପାରୁଛ ଛଡ଼ା। ମଟନ ଭୋଜି ଖାଇବ ଆଉ ଛଡ଼େଇବନି ନା? କାମ କର।
କେବେ ତମେ କାମ କର।
ଯାଉ, ବହୁତ ଦିନରୁ ଭୋଜି ହବ ଭୋଜି ହବ ବୋଲି କହି କହିକି ମୁଁ ରହିଥିଲି। ଯାଉ, ଏତେ ଦିନ ପରେ ହେଇଯାଇଛି ଆଜି ଭୋଜି। ଆଉ ଦେଖାଯାଉ କ'ଣ ହେଉଛି, କେମିତି ଲାଗିବ ଟେଷ୍ଟଟା ସରିଲା ପରେ ଜଣାପଡ଼ିବ। ଇଏ ଆମ ରୋଷେଇଆ ବସିଛନ୍ତି, ଆମ ଦାଉ।
ଆକୁ ଏ ବାହାରେ ବାହାରେ ଆମେ ଚପ୍ କରିବା।
ଆଉ ବାକି ରହିଲା ବୋଉ ପାଇଁ, ତା ପାଇଁ ମାଛ ନେଇକି ପଳେଇ ଆସିଛୁ। ସିଏ ଆଉ ଝୁମା ତାଙ୍କର ମାଛ ଖାଇବେ। ଆଉ ବାପା ତ ତାଙ୍କର ନିରାମିଷ, ସେ ପୁରା ସାଧା ଖାଉଛନ୍ତି। ଏଇ ମୋ ବୋଉ ଆସିଗଲେ, ଏଇ ଦେଖନ୍ତୁ। ନେଇ ଯାଇଛୁ ଆଉ ଛଡ଼ା ଛଡ଼ି କରିବୁ ଆଉ ପତ୍ରରେ, କଦଳୀ ପତ୍ରରେ ଖାଇବାରେ ଗୋଟେ ଅଲଗା ମଜା ଅଛି, ବୁଝିପାରିଲେ?
କାଇଁ ସେତିକି ଥାଉ।
ସେଠି ମୁଁ ଆହୁରି ଅକା ମାଡ଼ ଦୋକାନ।
ଘଷି ଘଷିକି ପୁରା ଦଉ।
ମଟନଟା ମଧୁଆ ବି।
କାହିଁକିନା ଆମେ ବେଶୀ ମଟନ୍ ଫଟନ୍ ଆଣୁନା ଘରକୁ, ଖାଇଲା ବାଲା କେହି ନାହାନ୍ତି। ଆଉ କେବଳ ମୁଁ ଯାହା ଖାଇବି, ଆଉ ଚିକୁନ ଆସିଲେ କେତେବେଳେ କେତେବେଳେ ଖାଉ। ଆଉ ତ ଏଇ ଦାଉ ଆଇଛି, ସିଏ ତାଙ୍କର ଖାଆନ୍ତି ସବୁବେଳେ, ମାଆନ୍ତି ଆଉ ଆମର, ସେଥିପାଇଁ ତାକୁ ସବୁ ମାଲୁମ ପ୍ରୋସେସ୍ କେମିତି କ'ଣ କରାଯିବ।
ଗୋଳେଇଦବ।
ହଳଦୀ ଲୁଣ।
ହେଇଗଲା ମାଛ, ଏଇଟା ହେଇଗଲା ତାଙ୍କର ମାଛ ଆଇଟମ୍ ହେଇଗଲା, ବାସ୍ ସଇଲା।
ଯାଇ ପୂଜା କରିଦଉ ଯା।
ଯା, ସେଗୁଡ଼ା କରିଦଉ।
ନା ନା, ହେନ ତମେ କାଇଁ ସୁଧ।
ଚାଲ।
ତମେ ଯାହା କହିବ ତମ ମାଛ ସେଇଆ କରିବ। ଆମେ ଆମର ଭାଜିକି, ଇଏ ଝୁମା କହୁଥିଲା ସୋରିଷ ବେସର ଦେଇକି କରିବ।
ବାପା, ବାପା, ମତେ
ଖାଇବ ତାର ଆଉ ଆମ୍ବୁଲ ପକେଇବ।
ହ୍ୟାଲୋ, କଣ କହୁଛ?
କହିଦେ ଆମର ଭୋଜି ହଉଛି।
ଆମର ଆଜି ଭୋଜି ହଉଛି, ଚାଲ। ଆଉ ହେଇଥିଲା, ଆଜି ବର୍ଷା ହେଇଥିଲା, ପୁରାପୁରି ଓଦା ହେଇଯାଇଛି, କାଦୁଅ ମାଦୁଅ ଅଛି।
ନାହିଁ, ମୁଁ ମୋ ବୋଉକୁ ମୋ ପାଖରେ ରଖିଛି, ହେଲା। ଆମେ ଭଲରେ ଚଳୁଛୁ, ମା ପୁଅ ଆମ ଭିତରେ ରିଲେସନ୍ ବହୁତ ଭଲ। ମୋ ମା ବାପାଙ୍କୁ ମୁଁ ପାଖରେ ରଖିକି ଖାଇବା ପିଇବା ସବୁ ବୁଝୁଛି। ଇଏ ମୋ ପୁଅ ଜନ୍ମ ହେଇଛି, ମୋତେ କାହିଁ ଲାଗୁନାହିଁ ଇଏ ମୋତେ ଖାଇବାକୁ ଦେବ ବୋଲି ଭବିଷ୍ୟତରେ। ଦେଖୁଛନ୍ତି ନା କେମିତି କହୁଛି ମୋତେ, ଖାଲି କହୁଛି ମୁଣ୍ଡ ଖରାପ।
ଦବନି କାହିଁକି?
ବିଶ୍ୱାସ ପାଉନାହିଁ ଆ ଉପରେ। ମୁଁ ତ କହୁଥିଲି, ତୋ ବାପାକୁ କହିଲି, ମୁଁ କହିଲି ରୁହ, ଭୋଜି ଫୋଜି କରିବା। ସେ ତାର ପଳେଇଲା ଡିଆଁ ମାରିକି ମହାନ୍ତି ଆଉ। ନା କ'ଣ କହୁ? ତୋ ବାପା ଥିଲେ ଟିକେ ଭଲ ହେଇନଥାନ୍ତା? ଆମ ବେଣେଇ ଗୁଣବନ୍ତ ସେ ଥିଲେ ଟିକେ ମଜା ଲାଗିଥାନ୍ତା, ଟିକେ ଭଲ ହେଇଥାନ୍ତା। ଏ ଆଇଲା, ଏ ଖରଖର ଆଇଲା। ଓ ହେଇ, ତୁ ମୋ ପାଇଁ ଖାଇବାକୁ ରଖିନୁ କିଛି, ଖାଲି ଆସିକି କୋଳରେ ବସି ଯାଉଛୁ କ'ଣ? ଏଇଟା ମୋତେ ଖାଇବାକୁ ଦବ ନାହିଁ, କିଛି ଖାଇବାକୁ ରଖିନି। ଏଇଟା ମୋର ଝିଅଟା ଆଉ ଏଇଟା ମୋର ପୁଅ। ଭାଇ କିଏ, ଝିଅ କିଏ ହେଲା? ସିଏ ଝିଅ, ଇଏ ହେଉଛି ପୁଅ। ଆ ନାଁ କ'ଣ? ତୋ ନାଁ କ'ଣ?
ମଣ୍ଡି।
ମନ୍ଦି। ତୋ ନାଁ କ'ଣ?
ହନି।
ନୂଆ ନାଁ ନୁହଁ, ଯୋଉ ପୁରୁଣା ନାଁ ନୁହଁ, ନୂଆ ନାଁ।
ସୌମ୍ୟଶ୍ରୀ ମହାନ୍ତି।
ନା ନା, କହିଦେ ଆଉ ଥରେ।
ସୌମ୍ୟଶ୍ରୀ ମହାନ୍ତି।
କହୁନୁ, ଭଲସେ କହିବୁ। ମୁଁ ସୌମ୍ୟାଶ୍ରୀ ମହାନ୍ତି। କା ନାତୁଣୀ? କୈଳାସ ମହାନ୍ତି ନାତୁଣୀ। ଆମ ଘର, ତମ ଘରଟା କୋଉଠି କହିଦେ।
କୋରାପୁଟ।
କୋରାପୁଟ ତମ ଘର, ସେଇଠି ରହିଛ ନା? କୋରାପୁଟ ନୁହଁ, କ'ଣ ତମ ଗାଁ ନାଁ କ'ଣ? ଅଠଲାବାଦ। ଗାଁ ନାଁ ଅଠଲାବାଦ। ତାଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆଉ ସୋର, ସୋର ନା ଜିଲ୍ଲା ସୋର ନା ଜିଲ୍ଲା ବାଲେଶ୍ୱର।
ବାପା କହିଲା ଆମର ଆଉ ଆମର ଗାଁ ନା?
ଆମ ଗାଁ ନା କ'ଣ?
ଆନ୍ଧ୍ରା।
ଆନ୍ଧ୍ରା। ଦେଖୁଛନ୍ତି, ସେ ଜାଣିଛି ଆମ ଗାଁ ନା।
ଆଉ ଆମ ରାଜ୍ୟ?
ରାଜ୍ୟ?
ଓଡ଼ିଶା।
ଆଉ ଆମ ଜିଲ୍ଲା?
ଏଇ ତ ଜିଲ୍ଲା, ହଁ।
ଆନ୍ଧ୍ରା ହଉଛି ହଁ।
ଯାଜପୁର।
ଯାଜପୁର ଜାଣିଛି। ଆଉ କ'ଣ? ଦେଖୁଛନ୍ତି କେତେ ପାଠ ପଢ଼ିଲାଣି, ହେଲା।
ଆଉ ଏଇଟା ଆମେ କଣ ହେଇଛୁ? ଏଇଟା ହେଲା ଆମ ଦାନ ମୁଣ୍ଡଳ।
ଏଇ, ଶୁଣିଲେ ତ?
ଆଉ ଏଇ ଚଉଡ଼ା ଗୋଟେ ବେଲ ଅଛି, ବେଲ ଗଛ ଗୋଟେ ଅଛି ଚଉଡ଼ା, ଆଉ ସାକୁର ଗୁଡାକ ଅଛନ୍ତି। ପକାଅ।
ପୁଅ ଘୁଞ୍ଚ ସିଆଡ଼େ, ଛିଟିକିବ।
ତମ ରସୋଇ କର।
ଯାଉ କଡ଼େଇଠୁ କୋଉ କାମିକିଆ ରଖୁଛି।
କେତେ ଟଙ୍କା?
30 ଟଙ୍କା।
30 ଟଙ୍କା ଦେଇକି ମୋ ବୋଉ କଡ଼େଇ କିଣିଥିଲା। ଦେଖୁଛନ୍ତି କେତେ ବର୍ଷ ହେଇଗଲାଣି ଏ କଡ଼େଇ।
ଏଇନା 30,000କୁ ନେଇଯିବେ ଲୋକ।
ଏଇ ଆମ ରୋଷେଇଆ ଦେଖନ୍ତୁ, ମାଛ ଭାଜୁଛନ୍ତି ଆମ ଦାଉ। ରୋଷେଇଆ କହିବାଟା ଭଲ ନୁହଁ, ପୁଣି ରାଗିଯିବ ପୁଣି ଦାଉ।
ମୋ ପତ୍ର ଲମ୍ବା ବାଲା।
ୱାଓ।
ମୋ ପତ୍ର ଲମ୍ବା ବାଲା।
କି ଟେଷ୍ଟି, ଦେଖୁଛନ୍ତି ତ?
ବାପା, ବାପା।
ମାଛ ଭଜା ଦେଖିକି ମୁଁ ଆଉ ରହିପାରିଲି। ତୋର କ'ଣ ପାଟିରୁ ନାଳ ହଉଛି? ଏଇ ଇଏ ଝୁମା ନେଇକି ଆଇଲେ ସବୁ ମସଲା ମସଲି ସବୁ। ଏଇ ଦେଖନ୍ତୁ।
ଏତିକି ତେଲ ଅଛି ନା ଆଉ?
ଅଛି ଆଉ।
ଆଉ ସେ ନାଇଁ ସର୍କର ନେଇକି ଆଇଛୁ। ହେଲା, ସମସ୍ତେ ଭାଇ ଭଉଣୀ ବସିକି
ହଁ, ଆମେ ବା ତେଲ ଟିକେ।
ତୁ ଭିତରେ ମାଛ ମୁଣ୍ଡ ଖାଇସାରିଲୁଣି? ହୁଁ, କ'ଣ କରିବ କହିଲ ଏ ଛୁଆକୁ? ଦେଖିବା, ପିଆଜ ଆମର ଲାଲ ଲାଲ ହେଇ ଆସିଲାଣି।
ବାପାକୁ ଦେଖେ।
ଏ ଦାଉ ଆମର ରୋଷେଇ କରୁଛନ୍ତି, ଆଉ କେତେ ଟେଷ୍ଟ ଲାଗିବ ଦେଖାଯାଉ, ଖାଇଲା ବେଳେ ଜଣା ପଡ଼ିବ। ଆଉ ଲାଇନ୍ ବି ନଥିଲା, ଲାଇନ୍ ବି ପଳେଇ ଆସିଲା। ଆରେ ଏବେ ମସଲା ସବୁ ବି ପଡ଼ିଯାଇଛି। ହଁ, ଅପା ରାନ୍ଧୁଛନ୍ତି ଆଜି, ଖାଇବେ ସବୁ। ଆଉ ତଥାପି ଝୁମାଙ୍କର ହାତ ବି ଟିକେ ଟିକେ ବାଜିଗଲାଣି ଏଇଥିରେ। ଦି ଜଣଙ୍କର ହାତ ରନ୍ଧା ମଟନ୍ ଇଏ। ହଁ।
ଏ ପଛରେ ଟମାଟୋ ଆମର ଇଏ ଦଉନ, ମସଲା ଗୁଣ୍ଡ ଟିକେ ଦଉନ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ।
ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ। ଏଇ ଗୁଲୁ, କୁଆଡ଼େ ଇଏ ଖାଲି ଟୁଙ୍ଗୁର ଟୁଙ୍ଗୁର ହଉଛି ବେ। ରିମୋଟ କାହିଁ ଆର?
ଆର ଲଙ୍କା ଗୁଣ୍ଡ, ଆର ଲଙ୍କା।
ବାହାରେ କରୁଥିଲୁ ଯେ ବାହାରେ ପବନ ହେଲାଣି, ବର୍ଷା ଯେହେତୁ କାଲି ହେଇଛି, ଆଉ ସେଠି କରି ହେଲାନି କିଛି, ହାୱା ଦେଲା।
ଆଣିଛି କିନ୍ତୁ ଏବେ ପଡ଼ିବ।
ଏଇ ରହ, ତୁ ସାଇକେଲ ଏଠି କାହିଁ ଗଡ଼ଉଛୁ?
ଆଁ?
ମସଲାଟା ଆର ଭାରି ବଢ଼ିଆ ଲାଗେ ଦେଖିବାକୁ। ଯେକୌଣସି ଜିନିଷ କଷା ହେଲା ବେଳେ ତାର ମସଲାଟା ଭାରି ବଢ଼ିଆ ଲାଗେ। ଏଇ ଆସିଲାଣି ଆମର, ଚାଲିଛି ଆଜି ଭୋଜି।
ନାଇଁ, ଏବେ ଦବାନି, ପରେ ଦବା। ସେ ହଉ ଆଗେ କିଛି।
ହେଇଗଲାଣି କଷା ନା? ମସଲା କଷି ହେଇଗଲାଣି। ପକା ହେଇକି କ'ଣ କରାହବ? ଘୋଡ଼ା ହବ?
ଘୋଡ଼ା ଲଙ୍କା ଯିବ।
ଏଇ ଆଳୁ କଟା ହେଇକି ଅଛି, ପଡ଼ିବ ସେଥିରେ ମଟନରେ। ଏ ଟମାଟରଟା ବି ପଡ଼ିବ ସେଇଥିରେ। ଟମାଟର ତା ଦେହରେ ପକା ହବ। ଟମାଟର ଦେହରେ ପକେଇଦେବା ଏବେ କଞ୍ଚା ଲଙ୍କା। ଆକୁ କ'ଣ କୁହାଯିବ? କଞ୍ଚା ଲଙ୍କା ମଟନ। ଏ ବାବା, ମରିଯିବ ମଣିଷ ଏ ଯେଉଁ ଖାଇ ଖାଇକି, ଏ ଯେଉଁ ରାଗ।
ନା ରେ, ଏରା ଲଙ୍କା ରାଗ ନାହିଁ, ନୂଆ ପକଉଛି।
ତାହେଲେ ଚଳିବ। ଇଏ ପଡ଼ିଲା ମିଟ୍ ମସଲା ପଡ଼ିଗଲା ଏଥର। ସିଏ ତାଙ୍କର ସେଠି ବସିଗଲେଣି, ଇଏ ଏବେ ଝୁମାଙ୍କ ପାଳି। ଦୁଇ ଦୁଇ ଜଣ ଆମର ରୋଷେଇଆ ଅଛନ୍ତି। କ'ଣ କହୁଛୁ?
ଏ ନୂଆ ଗଡ଼େଇ ଗଡ଼େଇ ପକେଇବୁ ରେ।
ଏ ପତ୍ର ଗୁଡ଼ା ପକେଇକି ଚକୁଡ଼ି ଗଲେଣି ଛୁଆ।
ଏ ଘାଣ୍ଟି ଦିଅନ୍ତୁ।
ବାପା କହୁଥିଲେ କଣ ଚିକୁ ବାହାଘର ମାରିଦେଇଥିଲେ
ଏ ତାଙ୍କ କଥା ଛାଡ଼। ପାଖାପାଖି କଷି ହେଇଗଲାଣି ବୋଧେ ଆମ ମଟନ, ନାଇଁ? ଦେଖନ୍ତୁ, ପାଖାପାଖି କଷି ହେଇଗଲାଣି ମଟନ। ଖାଲି ଗରମ ପାଣି ଦିଆହବ। ପ୍ରେସର କୁକରରେ ବସିବ ନା ଏଇଥିରେ?
ନା, ପ୍ରେସରରେ ବସିବ।
ବାପା, ଏଇଟା ଟିକେ ସେଇଦିଅ ବାପା, ଏଇଟା।
କେତେଟା ସିଟି ଦବ?
7ଟା 8ଟା ଦେଲେ ହବ।
ଦେଖନ୍ତୁ।
ବସେଇଦବ।
ହଁ, ବସେଇଦେବା।
ଗରମା ଗରମ ମଟନ ଦେଖୁଛନ୍ତି ତ?
ବସେଇଦେଲେ ଏଟା ଗରମ ମସଲା ଏଇଟା।
ହେଇଗଲା ଆମର।
ରେଡି।
ଆମର ମଟନ ପୁରା ରେଡି। ଦେଖନ୍ତୁ, ଲାଲ ଲାଲ, କେତେ ଟେଷ୍ଟି।
ଅପାଙ୍କ ମଟନ ରେଡି।
ଦେଖିଲେ, ଆଜି ଆମ ଦାଉଙ୍କ ହାତ ତିଆରି ମଟନ ବହୁତ ଟେଷ୍ଟି। ତ ଏବେ ଯିବା, ଖାଇବା ପିଇବା ବ୍ୟବସ୍ଥା କରିବା। ଆଉ ଏଇଟା ଦେଖନ୍ତୁ, ଇଏ ମୋ ବୋଉର ଆଉ ଝୁମାଙ୍କର, ତାଙ୍କର ଆଇଟମ୍ ମାଛ ବେସର। ଟେଷ୍ଟି ଆଉ ଡେଲିସିୟସ୍ ମାଛ ବେସର ତାଙ୍କର। ଆସିଗଲାଣି ଭାତ, ଆସିଗଲାଣି। ର ର।
ଏଇଆକୁ ପାର ହବ।
ଏଇ ପତ୍ର ଆସିଗଲା ଆମର।
ହଁ, ବସ।
ମାମି, ମତେ ଦେ, ମୁଁ ନିଜେ।
ଇଏ ମାମୁର ଆଉ ଅପାର, ତୋ ମମିର ପାଣି, ତୋ ପାଣି ଆଉ ତୋ ଯୋଉ ଇଏର ପାଣି ଆଣିବି।
ମାଇ, ମୋର ଗରମ ପାଣି।
ଏଇ ଆମର ପତ୍ର ପଡ଼ିଗଲା। ଏବେ ସବୁ ଖାଇବା ପିଇବା ପାଇଁ।
ତଳେ ବସେ ନା ଚଟପଟ ଆଣିବି।
ତଳେ ବସି।
ଏଥର ହେଇ ଆମର ସବୁ ବସିଗଲେଣି ଖାଇବା ବାଲା। ସେଇଟା ମୋ ଜାଗା, ଆଉ ମୁଁ ତ ଭିଡ଼ିଓ କରୁଛି, ଆଉ ମୋ ଜାଗାଟା। ଆଉ ଗରମ ଗରମ ଭାତ ଆଉ ମଟନ, ଗରମ ଗରମ ଭାତ ଆଉ ମଟନ ଖାଇବେ ଏବେ ସମସ୍ତେ। ସବୁ ଲାଇନ୍ ହେଇକି ଆମେ ବସିଗଲୁଣୁ।
ନେ ତୋର ଆଳୁ।
ତରକାରୀ।
ହଁ, ତରକାରୀ ଅଛି, ମଟନ ଅଛି, ସବୁ ଅଛି।
ମଟନ ଦିଅନି, ମଟନ ଦିଅନି।
ଆଉ ତୁ ମଟନ ଖାଇବୁନି, ଆଉ ସେ କ'ଣ ଖାଇବୁ? ଆରେ ନା, ଭଲେ ଭଲ।
ଏଇଟା ନନାକୁ ଦିଅ, ନନାକୁ ଦିଅ ସେଇଟା। ମୁଁ ଏତେ ଖାଇବିନି।
କାହିଁକି? ଖା।
ମୁଁ ଖାଇପାରିବିନି ନନା।
କଣ ହବ ମଟନ? ଏଇଟା ଆହୁରି ଅଛି, ଏଇଟା କଣ ହବ? ତୋ ମାମୁଁ ତେଲ ଖାଇବ।
ମତେ ଭାରି ବଢ଼ିଆ ଲାଗେ ଅଏଲି ଜିନିଷ, ଲାଲ ଲାଲ ଦେଖାଯାଉଥିବ ପୁରା, ମାନେ ଭାରି ଟେଷ୍ଟ ଲାଗିବ। ଏଇ ଆମର ରେଡ଼ି ହେଇଗଲା ମଟନ ଗରମା ଗରମ।
ମୋର କଣ୍ଟା କଣ୍ଟା
ଲାଲିଆ ଲାଲିଆ।
ତା ଫେଭରାଇଟ୍ କଣ୍ଟା।
ସେତିକି। ଚାଲ, ଖାଇବା ଷ୍ଟାର୍ଟ କର।
ମନା କଲା, ଖାଲି ଫିଙ୍ଗୁଛି ଚାରିଆଡ଼େ। ଆଲୁ ତରକାରୀ ଗୋଳେଇ ଦିଅ।
ଆଳୁ ଏଇଠି ଥାଉ।
ରାଗ ଲାଗୁଛି।
ରାଗ ଟିକେ ଟିକେ ଅଛି, ଚଳିବ। ନା, ଥଣ୍ଡା ହେଇଯିବ ପୁରା।
ଗରମ ଅଛି ତରକାରୀଟା ଗରମ।
ତରକାରୀ।